ସେ ଓଲଟା କଥାରେ ବାପ କହିଲା। ରାବଣର 350 ରାଣୀ, ଏ ରାବଣ ମରିଲା ପରେ ରାଣୀ ପୁଣି। ଏ ରାବଣ ଯେତେବେଳେ ଲଙ୍କାରେ ମରିଲେ, 350 ରାଣୀ ରାଣ୍ଡ ହୋଇଲେ। ବାବୁ, ସୂର୍ପଣଖା ଯେତେବେଳେ ରାଣ୍ଡ ହୋଇଲା, ଭାଇଙ୍କର ମନ ମତ କରାଇ ବୁଲାଇଲୁ ଲଙ୍କା ଦାଣ୍ଡରେ। ଆଜି ତୋତେ ଶପଥରେ କରୁଛି ମୁଇଁ, ତୋ ରାଣୀ ମାନଙ୍କୁ ରାଣ୍ଡ କରିବି ତଇ। ସୂର୍ପଣଖା ମନ ଉପରେ ବିଚାର କରି ଏ ମାୟା ମୁଖ ଧରି ଗଲା ଲଙ୍କା ଯୁଦ୍ଧରେ। ମାୟା ମୁଖ ଧରି ସୀତାକୁ ଯେ ଆଣିଲେ, ପ୍ରଭୁ ରାମଚନ୍ଦ୍ର ବାବୁ ରାବଣ ବଧିଲେ। ରାବଣ ଯେତେବେଳେ ବଧ ଯେ ହୋଇଲା, ବାବୁ ମତେ ଏଠାରେ ପୁଣି ଦର୍ଶନ କଲା। ଅଯୋଧ୍ୟାରେ ରାବଣ ଯେବେ ମରିଛି, ଏ ଲଙ୍କାପୁରେ ରାବଣ ଯେବେ ମରିଛି, ଅଯୋଧ୍ୟାରେ କିଏ ପୁଣି ରାଣ୍ଡ ହୋଇଛି? ଶୁଣିବ ସଭାଜନ ଦେହି ତାକୁ ପଚାରିଅଛି, ଶୁଣ ମୂଳ ପ୍ରଶ୍ନ। ଯାହାଙ୍କ ପାଇରେ ବାବୁ ଲୀଳା ଚାଲିଲା, ପ୍ରଭୁ ରାମଚନ୍ଦ୍ର ଯାଇ 14 ବରଷ ପ୍ରଭୁ ବନକୁ ଗଲେ, ରାବଣକୁ ପ୍ରଥମ ନିଜେ କରିଲେ। ରାବଣକୁ ପଠାଇଥିଲା ରେ ଧନ, କିଏ କିଏ ରଖିଥିଲା ରେ ଅଯୋଧ୍ୟାରେ? ରାବଣର ପୂର୍ବ କଥା ମନେ ରଖିବ, ଗୋଟିଏ ନାରୀକୁ ବିବାହ ଥିଲା ରାବଣ, ଗୋଟିଏ ନାରୀକୁ ବିବାହ ରାବଣର ପୂର୍ବ ଦିନେ ବିବାହ ହୋଇଥିଲା ସେଠାର। ତାହାର ଭାରିଜା ପୁଣି ନାମ ହୋଇଛି, ତାହାର ଭାରିଜା ବାପ ନାମ ରହିଛି, ପୁଣି ନାମ ରହିଛି, ତାହାର ଭାରିଜା ବାପ ନାମ ରହିଛି। ରାବଣ ଯେତେବେଳେ ଲଙ୍କାରେ ଗଲା, ଏ ଅଯୋଧ୍ୟାରେ ପନ୍ଥରରେ ରାଣ୍ଡ ହୋଇଲା।
Right.
ତାପରେ ସେଠାରେ ସତ୍ୟ ଯୁଗେ ବେଦ ନାମ ବହିନ, ଦେବତା ମାନଙ୍କୁ ଥିଲା ସନ୍ତୋଷ କରିନ। ଯେତେବେଳେ ଦେବରୂପୀ ନାମ ଯେ ଥିଲା, ଇଏ ରାବଣ ବ୍ରହ୍ମ ରୂପୀ ବ୍ରାହ୍ମଣ ଥିଲା। ସେଇ ସମୟରେ ଦୁଇ ଜଣଙ୍କର ବିବାହ ହୋଇଛି। ତତ ପରେ ଅଭିଶାପ ଲକ୍ଷ୍ମୀ ଦେଲାତି। ଲକ୍ଷ୍ମୀ ଯେତେବେଳେ ଗୋଲକ କଲେ ତାର ରାମ ରାବଣକୁ ଭାବୁଥିଲେ ଦାୟୀ। ଲକ୍ଷ୍ମୀ ଯେତେବେଳେ ଦଣ୍ଡକୁ ଦେଲା, ଅଭିଶାପ ମହାମାୟୀ ଲକ୍ଷ୍ମୀ ଦେଲା। ସତ୍ୟ ଯୁଗେ ହିରଣ୍ୟାକ୍ଷ ହୋଇବ ତଇ, ତ୍ରେତୟାରେ ରାବଣ କୁମ୍ଭକର୍ଣ୍ଣ ଦଣ୍ଡି ବଜାଇ। ଏ ଅଭିଶାପ ଲକ୍ଷ୍ମୀ ଯେତେବେଳେ ଦେଇଛି, ଲକ୍ଷ୍ମୀ କି ଜୟ ବିଜୟ ଅଭିଶାପ ଦେଲେଛି। ମୋ ସିନା ଅସୁର କୂଳରେ ଜନ୍ମ ହେଲି ନା, ମୋ ପାଇଁ ତମେ ହୋଇବ ସେ ପରିତ୍ରାଣ। ମୋ ଯୋଗୁ ତୁମେ ପୁଣି ଦଣ୍ଡ ପାଇବ, ମୋ ଯୋଗୁ ତୁମେ ପୁଣି ଦଣ୍ଡ ପାଇବ। ପ୍ରଭୁ ଆସିଲେ ମୋହର ମୁକ୍ତି ହୋଇବ। ସତ୍ୟଯୁଗରେ ହିରଣ୍ୟ ହିରଣ୍ୟାକ୍ଷ, ଭଗବାନ ହସ୍ତରେ ମୁକ୍ତି ପାଇଲେ। ତ୍ରେତୟା ଯୁଗରେ ରାବଣ କୁମ୍ଭକର୍ଣ୍ଣ ହେଲେ, ଏ ଭଗବାନଙ୍କୁ ମୁକ୍ତି ପଥ ସିଏ ପାଇଲେ। ସେ ସମୟରେ ବ୍ରାହ୍ମଣ ରୂପୀ ରାବଣ ଥିଲା, ବେଦବତୀ ନାମ କହିଲେ ରାମ ଥିଲା। ଏ ଗନ୍ଧର୍ବୀ ଥିଲା ବାପା ପେଟାଧି ନାମ, ଏ ଗନ୍ଧର୍ବୀ ଥିଲା ବାପା ପେଟାଧି ନାମ। କୋଇଲା କାଟିଆ ଯୁଗରେ ମୁଁ ହୋଇଛି ଜନ୍ମ। ଦେବତାମାନଙ୍କର କାମ ଯେ ହୋଇବ, ତମର ଅସୁର ଜନ୍ମ ମୁକ୍ତି। ଏ ସମୟରେ ଭାରିଜା ପେଟାଧି ନାମ, ବିପ୍ଳବରେ ହୋଇଲା ରାବଣ ଜନ୍ମ। ରାବଣର ଭାରିଜା ହେ ପେଟାଧି ତଇ, ଏ ସତ୍ୟଯୁଗରେ ମଖରା ଦଣ୍ଡି ଥିଲା ତଇ। ତ୍ରେତୟାରେ ମଖରା ତା ନାମ ହୋଇଲା, ଓ ମୋ ସ୍ୱାମୀ ଅସୁର କୁଲେ ଜନ୍ମ ହୋଇଲା। ଲକ୍ଷ୍ମୀ ଅଭିଶାପ ତାକୁ ଦେଇଛି ତଇ, ସ୍ୱାମୀ ସାଧ ଏବେ କରିବି ମୁଇଁ। ତେଣୁ କରି ରାବଣ।
ହନୁମାନ କେବେ ରାମ ଲକ୍ଷ୍ମଣକୁ ଛାତି ଚିରି ଦେଖେଇଛି। ତମ କଥାରେ କଲି ବାଙ୍ଗରାର ଗୋଟେ କଥା କହିବି। ବାଙ୍ଗରା, କଣ କହିଥିଲୁ? କଣ କହିଥିଲୁ? ପାନକୁ ପାନ।
କଟିକି ପାନ, ମା ବିବା କାଳେ ପୁଅ ଜନ୍ମ।
ବୋଲେ ମା ବିବାହ
ପୁଅ ଜନ୍ମ ହଉଥିବ।
ଦେଇ ଅଛି ସତେ, ଦିଟା କଥା ତାର ମଧ୍ୟ ହାତରେ ରହିଛି। ପ୍ରହ୍ଲାଦକୁ ଦଣ୍ଡି ଚୁଡ଼ି କିଏ ନେଇଛି? ଜନ୍ମ କାଳରେ ଦଣ୍ଡି ଧରି ଆସିନି ଧନ। ହିରଣ୍ୟ କଶ୍ୟପ ଯାର ମାତାର ନାମ, ହିରଣ୍ୟ କଶ୍ୟପ ଯାର ପିତାର ନାମ। ଯେତେବେଳେ ନାରଦ ମୁନି ସୁଧାଙ୍କ ଗର୍ଭ ଥିଲା ବେଳକୁ ଭାଗବତ ତାକୁ, ଗର୍ଭ ଥିଲା ବେଳକୁ ଭାଗବତ ତାକୁ, ଭାଗବତ ନାରଦ ଶୁଣାଉ ଯେଥିରେ, ଜନ୍ମ ହେବା ପୁତ୍ର ଭାଗବତ ଗାଇଲେ। ନାରାୟଣ ନାରାୟଣ ଡାକ ଶୁଭିଲା, ହିରଣ୍ୟ କଶ୍ୟପ ବାବୁ କ୍ରୋଧ ହୋଇଲା। କହିଲା, ମୋର ଶତ୍ରୁ ଯିଏ ଡାକୁଛି ତଇଁ, ବାଲ୍ୟକାଳୁ ନାରାୟଣ ନାମ ତୁ ଏହି, ମୋର ଶତ୍ରୁ ଯିଏ ତାର ନାମ ଡାକିଲା, ଇଏ ତ ମୋର ବୈରୀ, କିଏ ସେବା କରିଲା? ତାକୁ ମଧ୍ୟ ଜୀବନରେ ରଖିବି ନାହିଁ, ଶ୍ମଶାନ ଘାଟରେ ତାକୁ ଦେବି ପକାଇ। ଚଣ୍ଡୀ ଚାମୁଣ୍ଡା ମାନେ ଆକୁ ଯେ ଖାଇବେ, ଆକୁ ଖାଇଲେ ମୋ ଶତ୍ରୁ ବିନାଶ ହେବେ। କେତେ ଭଳି ଜନ୍ମ ଇଏ ତୁଳି ସାରରୁ, ହିରଣ୍ୟାକ୍ଷ ନେଇ ଗଲା କେନ୍ଦ୍ରୀ ସାରରୁ, ହିରଣ୍ୟାକ୍ଷ ନେଇ ଗଲା ବାଲ୍ୟକାଳରୁ, ଏ ତୁଳି ସାରରୁ ପ୍ରହ୍ଲାଦକୁ ନେଲା। ସୁଧାକନା କେତେ କାନ୍ଦିଲେ ସେ ନଦେଲା। କହିଲା, ଏ ତ ତୋର ଶତ୍ରୁ ନାମ ଧରୁଛି, ମୋ ଶତ୍ରୁକୁ ସଦା ସର୍ବଦା ଏ ଜପୁଛି, ତାକୁ ନେଇ ଚଣ୍ଡୀ ମାନଙ୍କୁ ଦେବି ଜାଣ, ଖାଇଦେଲେ ମୋ ଶତ୍ରୁର ଯିବ ପରାଣ। କଶ୍ୟପ ମନରେ ବହୁତ କ୍ରୋଧିତ ହେଲେ। ବୋଲେ, ବାଲ୍ୟକାଳରୁ ଯଦି ମୋ ଶତ୍ରୁର ନାମ ଧରିକି ଯଦି ଡାକୁଛି, ତାହେଲେ ବଡ ହେଲେ ମଧ୍ୟ ମତେ ଆଉ ଏ ସେବା କରିବ ନାହିଁ। ଇଏ ପ୍ରହ୍ଲାଦକୁ ବାବୁ ଧୀରେ ଧୀରେ ନେଲା, ତେଲ କରି ଶ୍ମଶାନ ସ୍ଥାନକୁ ଇଏ ନେଲା। ଶ୍ମଶାନ ଘାଟରେ ରଖିଲା କମେଇ, ଚଣ୍ଡୀ ଚାମୁଣ୍ଡା ମୁଖକୁ ପେଲି ଦେଲା ଦହି। ସେଠାରେ ଭାଗବତୀ ଚଣ୍ଡୀ ଯେ ଥିଲେ, ଚଣ୍ଡୀ ମାନଙ୍କର ଗୁରୁ ନାମ ଯେ ଥିଲେ, ହିରଣ୍ୟାକ୍ଷର ବୋଲି ନାମ ହୁଲୁକି, ହିରଣ୍ୟାକ୍ଷର ବୋଲି ନାମ ହୁଲୁକି, ଚଣ୍ଡୀ ମାନଙ୍କୁ ସେବା କରି ରଖିଛି। ଚଣ୍ଡୀ ମାନେ ପ୍ରହ୍ଲାଦକୁ ଦଣ୍ଡ କଲାବେଳକୁ ହୁଲୁକି କଟାଇ ଦେଲା ପ୍ରହ୍ଲାଦକୁ, ହୁଲୁକି କଟାଇ ଦେଲା ପ୍ରହ୍ଲାଦକୁ। ଚଣ୍ଡୀ ଚାମୁଣ୍ଡା ମାନଙ୍କୁ କହିଲା ବଚନ, ମୋ ଘରେ ମୋ ବଂଶରେ ଜନ୍ମିଛି ନନ୍ଦନ, ଇଏ ମୋର ପିତୃକୁଳକୁ ଉଦ୍ଧାର କରିବ, ଅସୁର କୂଳକୁ ମୁକ୍ତି ପଥ ହିଁ ଦେବ। ଚଣ୍ଡୀ ଚାମୁଣ୍ଡା ମାନଙ୍କୁ ଆକୁଳ ହୋଇ ହୁଲୁକି ବାବୁରେ କେତେ କଥା କହିଲଇ। ଯେତେବେଳେ ହୁଲୁକି ସେ କଥା କହୁଛି, ଚଣ୍ଡୀ ମାନେ ପ୍ରବଳ ବେଳେ ହେଉଛନ୍ତି। ହୁଲୁକି ହାତରେ ବାବୁ ଦଣ୍ଡ ଥିଲା, ଯେତେ ଦଣ୍ଡ ଦେଲେ ମଧ୍ୟ ପଡ଼ିବନି ଭଲା। ଦେବତା ମାନେ ସେ ଦଣ୍ଡଟି ତା ପାଖେ ଥୋଇଲେ, ପ୍ରହ୍ଲାଦକୁ ପିନ୍ଧାଇଲେ ଦଣ୍ଡ ପଡ଼ିବନି ବୋଇଲେ। ଏ ହୁଲୁକିରେ ହିରଣ୍ୟ ତାର ଭଉଣୀ ଜାଣ, ପ୍ରହ୍ଲାଦକୁ ଦଣ୍ଡି କରିଥିଲା ବଦାନ। ତେଣୁ କରି ବାପା ଯେତେ ଦଣ୍ଡ ଦେଲା, ପ୍ରହ୍ଲାଦକୁ ଦିଲେ ସେ ଦଣ୍ଡ ନ କାଟିଲା। ଏ ଭଉଣୀ ଯୋଗୁରେ ତାର ବଂଶ ନାଚିଛି, ହୁଲୁକି କନ୍ୟାରେ ବାପ ବଂଶ ନାଚିଛି। ଭଗବାନ ତାକୁ ଆଶୀର୍ବାଦ ଦେଲେ କି ବରଷକୁ ଥରେ ତୋର ଯାତ୍ରା ହୋଇବ, ତୋ ସବୁ ପାପ ଧୋବ ହୋଇବ, ତୋ ସବୁ ପାପ ଧୋବ ହୋଇବ। ହୋଲି ଯାତ୍ରା ବୋଲି ତୋର ନାମ ରେ କହି, ଭଗବାନ ଯାତ୍ରା ଗୋଟି ଦେଲେ ରେ ନାଇଁ। ସେ ହୁଲୁକିରେ ବାପ କିଏ ଦଣ୍ଡି ଦେଲା, ତେଣୁ କରି ପ୍ରହ୍ଲାଦ ମନ କରିଲା। ହେଲା କି ନ ହେଲା ଆମର ଘରେ ଗଲା, ହେଲା କି ନ।
ଟିକେ ମାରନ୍ତୁ। ବାବୁ ଯୋଉ ପ୍ରଶ୍ନ ପଚାରିଥିଲେ, ପ୍ରହ୍ଲାଦକୁ ଦଣ୍ଡିଟା କିଏ ଦେଇଥିଲା? ନୃସିଂହ ପୁରାଣ ଆପଣମାନେ ଦେଖିବେ, ବ୍ରହ୍ମବୈବର୍ତ୍ତ ଦେଖିବେ। ଆଜି ନହେଲେ ମଧ୍ୟ କାଲିକି କହିବେ କିଏ ସେ ଦଣ୍ଡି ଦେଇଥିଲା ନା ହୁଲୁକି, ହିରଣ୍ୟାକ୍ଷର ଭଉଣୀ, ଚଣ୍ଡୀ ମାନଙ୍କର ଯିଏ ସେନାପତି ଥିଲା। ଚଣ୍ଡୀ ମାନେ ଶ୍ମଶାନ ଭିତରେ ଦଣ୍ଡ ଦେଇବେ ବୋଲି ସେ ଆଣି ସେ ଦଣ୍ଡିଟି ଦେଇକି ସେ ଦଣ୍ଡ ମୁକ୍ତ କରିଥିଲେ। ନାଁଟି ତମର? ଦାମ, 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 ଦାମ ସେଠି ବାବୁ 50 ଟଙ୍କା ଦେଇଛି। ଆଉ ଜଣେ ବାବୁ ପ୍ରଶ୍ନ କରିଛି, ଏ ଶିବ ପାର୍ବତୀ କାହିଁକି ପାଖେ ନ ରହି, ଏ ଛଡ଼ା ପତ୍ର ଦେଲା ପଡ଼ିଗଲେ ହୋଇ? ରାଧା କୃଷ୍ଣ ମନ୍ଦିରେ ଯୋଡ଼ି ଦେଖିଲି, ଲକ୍ଷ୍ମୀ ନାରାୟଣ ପାଶେ ଲକ୍ଷ୍ମୀ ପାଇଲି, ମାତା ସୀତାରାମକୁ ଦେଖିଲି ନାଇଁ, ଶିବ ପାଖେ ପାର୍ବତୀ କି ନାହିଁ। ଏ କଥାଟା ମନରେ ସନ୍ଦେହ ହୋଇଲା। ଶିବଙ୍କର ବାପା ବାପ ସୁଖରେ ଗଲା। ଏକ ଦିନେ ଶିବ ଜଳାଞ୍ଜଳି ଦେଇ ମହାଦେବ ପୂଜା ପ୍ରଣାଳୀ କରଇ। ଯେତେବେଳେ ପାର୍ବତୀ ବୋଇଲେ ବଚନ, ତୁମେ ବଡ଼ ଦେବ, ଦେବ ହିଁ ସନ୍ତାନ। ତୁମଠାରୁ କେଉଁ ଦେବ ବଡ଼ ଅଛନ୍ତି, ତାଙ୍କୁ ସେବା କରୁଛ କହ ମତେ ଆଜି। ପାର୍ବତୀ କି ଶିବ ବୋଇଲେ ବଚନ, ଆଲୋ ପାର୍ବତୀ ଶୁଣବ କେତେ କାରଣ। ମୋ ଡମରୁ ବାଜୁଛି ତାବଳ ତାବଳ, ମୋ ଠାରୁ ବଡ଼ ପୁଣି ଠାକୁର ବଡ଼। ପାର୍ବତୀ କହିଲେ, ତୁମେ ଦେବଙ୍କ ଦେବ, ବଡ଼ ଦେବ ବୋଲି ସେବା କରନ୍ତି ସର୍ବଦା। ପାର୍ବତୀ ବୋଇଲେ, ତମେ ଦେବତା ମାନଙ୍କର ବଡ଼ ଦେବତା ବୋଲି ମହାଦେବ ନାମ ହେଇଛି, ତମଠାରୁ ଆଉ କିଏ ବଡ଼ ଅଛନ୍ତି? ଶିବ କହିଲେ, ମୋ ଡମ୍ବୁରୁ ବାଜୁଛି ତାବଡ଼ ତାବଡ଼, ମୋ ଠାରୁ ମଧ୍ୟ ବଡ଼ ଅଛନ୍ତି ଦେବତା। ଏ ସମୟରେ ପାର୍ବତୀ କହିଲେ ବୁଝାଇ, ତମ ବଡ଼ ଦେବତାଙ୍କୁ ଦେଖିବି ମୁହିଁ। ଯେତେବେଳେ ତାକୁ ଦେଖିବାକୁ ଯିବି, ପରୀକ୍ଷା ତାକୁ ନିଶ୍ଚୟ ସେଠାରେ କରିବି। ମୋ ପରୀକ୍ଷାରେ ଯଦି ସେ ଉତ୍ତୀର୍ଣ୍ଣ ହୋଇବେ, ବଡ଼ ଦେବତା ବୋଲି କରି ସେବା ପାଇବେ। ପାର୍ବତୀ ବୋଇଲେ, ତମେ ଯଦି ବଡ଼ ଦେବତା ଅଛ, ତାଙ୍କୁ ମୁଁ ପରୀକ୍ଷା କରିବି। ଯଦି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଥିବେ, ତାହେଲେ ତାଙ୍କୁ ମୁଁ ଦେବତା ବୋଲିକି ମାନିବି। ଶିବ ବୋଇଲେ, ପାର୍ବତୀ ଚାଲ ଯିବା, ମୋ ଦେବତାଙ୍କୁ ତତେ ଦେଖାଇ ଦେବା। ଶିବ ପାର୍ବତୀ ଆଉ ଏକତ୍ରିତ ହୋଇ ପଞ୍ଚବଟୀ ବନକୁ ହେଲେ ବଳାଇ। ଶିବ ପୁଣି ସେଠାରେ ଗୋପନେ ରହିଲେ, ପାର୍ବତୀ କି ଶିବ ଏବେ କରଟି ଦେଲେ। ଦେଖ ସଖୀ ଦେଖ ଦେବତା ମୋହର, ସୀତାକୁ ହରାଇ ବୁଲୁଛି ବନ ଘୋର। କାନ୍ଦି କାନ୍ଦି ପ୍ରଭୁ ରାମ ବନେ ବୁଲନ୍ତି, ପାର୍ବତୀ ଏ ଦୃଶ୍ୟ ନେତ୍ରେ ଦେଖିନେଲେ। ବୋଇଲେ, ଏ ଭୋଳାନାଥ ଯାବ ନାହିଁ, ଇଏ ଗଙ୍ଗେଇ ଆମର ଦେବତା ବୋଲି ବୋଲନ୍ତି କହି। ତାଙ୍କୁ ପୁଣି ଚିହ୍ନି ପାରିଲା ନାହିଁ ଦୟା। ରଜା ପୁଅ ଧନୁ ଧରି ବୁଲୁଛି ବନ, ଯୋଗୀ ବେଶ ହୋଇ ଏ ତ ସଫର କରି। ବନରେ ବୁଲୁଛି ନାରୀ ନାମକୁ ଧରି, ନାରୀକୁ ହରାଇ ଏ ତ କାନ୍ଦି ବୁଲୁଛି। ମହାଦେବ ବଡ଼ ଦେବତା ଆକୁ ବୋଲୁଛି। କଣ ହେଲା? ପାର୍ବତୀ କହିଲେ, ଇଏ ତ ଗୋଟେ ନାରୀକୁ ହରେଇ କାନ୍ଦି କାନ୍ଦି ବୁଲୁଛନ୍ତି, ହସ୍ତରେ ଧନୁଟିଏ ଧରିଛନ୍ତି, ଜଟାଟି ବାନ୍ଧିଛନ୍ତି ବା କାଛଡ଼ା ପିନ୍ଧିକି ବନରେ ବୁଲୁଛନ୍ତି।
ରଞ୍ଜନା। ଏ ରଞ୍ଜନା।
ଇଏ ପୁଣି ଦେବତା ଉପରେ ମହାଦେବ। ହଉ, ଆଙ୍କୁ ମୁଁ ପରୀକ୍ଷା କରିବି। ପାର୍ବତୀ ସେତେ ଭାବୁଛି ମନରେ, ବିଚାର କରି ରୂପ ଧରିଲେ ଥରେ। ସୀତାଙ୍କର ରୂପ ପାର୍ବତୀ ହେଲେ, ସୀତାଙ୍କର ରୂପ ଗୋଟି ପାର୍ବତୀ ହେଲେ, ଲତା ଗୁହାରେ ଯାଇ ଲୁଚିଲେ, ଲତା ଗୁହାରେ ପାର୍ବତୀ ଲୁଚିଲେ ନାଇଁ। ସୀତାଙ୍କର ରୂପ ଗୋଟି ଗୁପତେ ହୋଇ ମଧୁର ବଦନରେ ପ୍ରଭୁଙ୍କୁ ଡାକିଲେ, ଆହେ ନାଥ ରୋଦନ ନ କର ବୋଇଲେ। ଆସ ଆସ ନାଥ ହେ ମୋହର, ବନରେ କରିବା ପୁଣି ଦୁହେଁ ବିହାର। ମଧୁର ବଚନ ସୀତାଙ୍କର ଶୁଣିଲେ, ପ୍ରଭୁ ରାମଚନ୍ଦ୍ର ଆଚମ୍ବିତ ହୋଇଲେ। ହରାଇଲି ଆଜକୁ 5 ଦିନ ହେଲା।
ଏ ଅନ୍ତର୍ଯାମୀ ଭଗବନ୍ତ ଜାଣି ନନେଲେ। ବୋଇଲେ ଜନନୀ ମୋର କର ଯୋଡୁଛି, ପୁତ୍ର ପୁତ୍ରୀ ପାଇଁ ପରୀକ୍ଷା ବୋଲୁଛି। ପାର୍ବତୀ କର ଯୋଡ଼ି ପ୍ରଭୁ ରାମଚନ୍ଦ୍ର ବୋଇଲେ, ମା, ମତେ ତୁ କାହିଁକି ପରୀକ୍ଷା କଲୁ? ଏ ସମୟରେ ପାର୍ବତୀ ବୋଇଲେ ବଚନ, ଲଜ୍ଜା ଲଜ୍ଜା ହୋଇଗଲେ ମାତା ପିଆ। ଏ ଲଜ୍ଜାଗତ ହୋଇ ପାର୍ବତୀ ଯେ ଗଲେ ପ୍ରଭୁ ରାମଙ୍କ ପାଖରେ ଠିଆ ହୋଇ। ପାର୍ବତୀ ମୁଖ ଭଇଲେ ସେଠାର, କର ଯୋଡ଼ି ଠିଆ ହେଲେ ଜଗତ ଠାକୁର। ପାର୍ବତୀ ପଚାରୁଛନ୍ତି ରାମକୁ କହି, ମତେ ତୁମେ ପରୀକ୍ଷାରେ ଜାଣିଲ କହି? ପ୍ରକୃତରେ ମୁଁ ପୁଣି ପାର୍ବତୀ ଜାଣ, ଚିହ୍ନି ଧରି କହିଲ ମାତା ସମାନ। ତମର ସ୍ତ୍ରୀକୁ ଯଦି କିଏ ନେଇଛି, ତାକୁ ତମେ ବି ପାଇନ ଚିହ୍ନ ପାରତି। ଯଦ୍ୟପି ମତେ ତମେ ଚିହ୍ନିଲ, ତମ ଭାର୍ଯ୍ୟାକୁ ଯଦି କିଏ ନେଇ ଯାଇଛନ୍ତି, ତାକୁ ତମେ ଚିହ୍ନି ପାରିଲ ନାହିଁ। ଯେତେବେଳେ ପ୍ରଭୁ ରାମ ମୌନ ହେଲେ, ସେ ପାର୍ବତୀ ପୁଣି ଶିବ ପାଶକୁ ଗଲେ। ଯେତେବେଳେ ଶିବ ବୋଇଲେ ବଚନ, ଆଗୋ ପାର୍ବତୀ, ମା ପାର୍ବତୀ, କେତେ କହିବି ତୁମକୁ ବଚନ। ମୋ ପ୍ରଭୁ ଜଗତର ପିତା ଅଟନ୍ତି, ଇଏ ତୁମେ ପରା ହୋଇଥିଲ ସୀତା ସତୀ। ଇଏ ସୀତା ମାତା ଜଗତର ମା ହୋଇଲେ, ଇଏ ତୁମେ ପରା ମୋର ମା ତୁଲେ ହୋଲେ, ତୁମେ ପରା ମୋର ମା ତୁଲେ। ଆଜି ଠାରୁ ସୀତା ରୂପ ଧରି କହି, ମୋ ମା ବୋଲି ପୂଜା କରିବି। ଆଜି ଠାରୁ ସ୍ତ୍ରୀ ରୂପରେ ଗ୍ରହଣ କରିବି, ମା ରୂପରେ ତୁମକୁ ପୂଜା କରିବି। ବାପାଙ୍କର ସ୍ତ୍ରୀ ହୋଇଛ ଜାଣ, ଆଜି ଠାରୁ ତୁମେ ଏକ ମା ସମାନ। ସେତେବେଳେ ପାର୍ବତୀ ଲଜ୍ଜିତ ହୋଇଲେ, ଖାଇଲେ ଗଇବ ଦଣ୍ଡ ପୂଜା ହୋଇଲେ। ଶିବଙ୍କୁ ବୋଲିଲେ, ପ୍ରଭୁ କରିବ ନାହିଁ, ତମର ସ୍ତ୍ରୀ ହୋଇଲେ ବଞ୍ଚିବି ମୁଇଁ। କେତେ ଭାର ତପ କରି ମୁଁ ଆସିଲି, ରଜା ଘରେ ଜନ୍ମ ହେଲେ ତମ ଭାରିଯା ହେଲି। ତମେ ଯୋଗୀ ହେଲେ ଯୋଗୀ ଆବି ହୋଇଲି ମୁଇଁ, ତମେ ଭିକାରୀ ହେଲେ ଭିକ୍ଷା ଠାରୁ ମୁଇଁ। ତମେ ଶ୍ମଶାନ ଘାଟ ଜଗିଲେ ଶ୍ମଶାନରେ ଗଇଲି, ତମେ ପାଞ୍ଚ ଘର ଭିକ୍ଷା ମାଗିଲେ ଭିକ୍ଷା ଖାଇଲି। ଆୟେ ବୋ ନାଥ, ମତେ କିମ୍ବା ଦେବେ କବଚ ଦେବା। ସେତେବେଳେ ଶିବ ପୁଣି ବୋଲିଲେ ବଚନ, ମୋ ଦ୍ୱାରରେ ତୁମର ଦେବୀ ମନ୍ଦିର ବାହାର ତୋତେ ରଖାଇଲେ। ସେଇଦିନ ଶିବ ମନ୍ଦିରରେ ବିରାଟ, ପାର୍ବତୀ ନ ରହିଲା ସୁଧ ହେ ସୁନ୍ଦର। ଶିବ ବୋଲିଲେ ବଚନ, ଏ ହରି ଜନ୍ମ ହେବେ ମର୍ତ୍ତ୍ୟ ଭୁବନ। ପୁଣି ହର ରୂପେ ଭେଟ ହୋଇ, ହରି ହର ଭେଟ କରି ହେବ ଯୋଗିନ। ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ଦିନ, ପଞ୍ଚମୀ ଦିନରେ ହରି ହରଙ୍କ ଭେଟ। ତୁମ ଦୁଇ ଜଣଙ୍କର ହେବଟି ଫଟ, ତୁମ ଦୁଇ କର ପ୍ରତି।